ଗୁମିଗୁଡ଼ାଠାରେ ମା ମାଣିକେଶ୍ୱରୀ ଅଗ୍ନି ପରୀକ୍ଷା ଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତର ଅଧୀନ ଗୁମିଗୁଡ଼ାଠାରେ ମା ମାଣିକେଶ୍ୱରୀ ଅଗ୍ନି ପରୀକ୍ଷା ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରା ଅତି ସୁନ୍ଦର ଭାବେ ଓ ଶାନ୍ତି ଶୃଙ୍ଖଳାରେ ପର୍ବ ପାଳନ ହୋଇଯାଇଛି। ମାଙ୍କ ସେବକ ପିତାଖଣ୍ଡ କୃଷ୍ଣା ଭଟ୍ଟ, ଚନ୍ଦ୍ର ଭଟ୍ଟ ଦୁଇ ସେବକ ମାଙ୍କ ଅଗ୍ନି ଉପରେ ଚାଲିଥିଲେ ଓ ଅନ୍ୟ ସେବକ ବିରାଜ ଭଟ୍ଟ, କରୁଣା ଭଟ୍ଟ, ଟ୍ରେମା ଭଟ୍ଟ, କାମେଶ ଭଟ୍ଟ, ଗ୍ରାମବାସୀ ଓ ଆଖପାଖ ସମସ୍ତ ଭକ୍ତ ଉପସ୍ଥିତିରେ ଏହି ଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଯାତ୍ରା ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ ହୋଇ ଚୈତ୍ର ପୂର୍ଣ୍ଣିମାରେ ମାଙ୍କର ଜାମୁ ଅଗ୍ନି ପରୀକ୍ଷା ଯାତ୍ରାଟି ଶେଷରେ ସମାପ୍ତ ହୋଇଥିଲା। ଏହି ଯାତ୍ରାରେ ସମସ୍ତ ଆଖପାଖ ଗ୍ରାମର ଭକ୍ତ ସମାଗମ ହୋଇଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, BE news Odisha.